ମହାଲକ୍ଷ୍ମୀ ଆଜି ଖୋଜୁଛନ୍ତି, ଆଲୋ ଇଏ ଗଲେ କୁଆଡେ? ମା ବିମଳାଙ୍କୁ ଯାଇକି ପଚାରିଲେ, କହିଲେ ଅପା, ଇଏ ପ୍ରଭୁ ମୋର ଗଲେ କୁଆଡେ? ନା ଇଏ ପୁରା ଯାଇଛନ୍ତି ଚେପଟି ନାକିକି ନେଇକି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ, ସେଠି ରାଧା ପାଖରେ ରାସ କରିବେ। ଲକ୍ଷ୍ମୀ ଆଜ୍ଞା ରାଗିକିରି ପଞ୍ଚମ, ନା ତୁ ତ କିଛି କହୁନୁ, ତୁ ବସିଛୁ, ତୁ ଯାଉନୁ ଗୁଣ୍ଡିଚା ମନ୍ଦିରକୁ ପଚାରିବୁ। ନା ମା ଯାଇକି କଣ କରିବି? ନା ମୁଁ ଗୋଟେ ମୋହ ଚୂର୍ଣ୍ଣ ଦଉଛି, ମନ୍ଥୁରା ଚୂର୍ଣ୍ଣ ଟିକେ ଜଗନ୍ନାଥଙ୍କ ଉପରେ ପକେଇଦବୁ, ଯେମିତି ତା ଉପରେ ପଡିଯିବ ସେ ତ ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ହେବେ। ଆଉ ବିମଳା ଟିକେ ଚିଗୁଲେଇ ଦେଲେ ଲକ୍ଷ୍ମୀକି। ଲକ୍ଷ୍ମୀ ଆଜି ବାହାରିଛନ୍ତି ଯିବା ପାଇଁ ଗୁଣ୍ଡିଚା ମନ୍ଦିରକୁ, ଯାହା ନାଁ ହଉଛି ଆଜ୍ଞା ହେରା ପଞ୍ଚମୀ। ପତି ମହାପାତ୍ର ଆସିକି ଶଙ୍ଖୁଳି ନେବେ, ମହାପ୍ରଭୁଙ୍କ ଆଖି ପାଖରେ ଗୋଟେ ଟେରା ବନ୍ଧା ହବ। ମହାପ୍ରଭୁ ଆଜି ଆଜ୍ଞାମାଳା, ଅଧର ଆଜ୍ଞାମାଳା ଦେବେ ଲକ୍ଷ୍ମୀକି ଶାନ୍ତ କରିବା ପାଇଁ। କିନ୍ତୁ ଲକ୍ଷ୍ମୀ ସାନ୍ତାଣୀ ବୁଝିବେନି, ଯଥାଶୀଘ୍ର ଦେଉଳକୁ ଆସ, କେତେ ଦିନ ମା ଖାଇବାକୁ ଦଉଛି ମୁଁ ଦେଖିବି। ବାଟରେ ଆଇଲା ବେଳକୁ ନନ୍ଦିଘୋଷ ରଥକୁ ଦେଖିବେ ଯେ କହିବେ ତୋରି ସବୁ ନାଟ, ପାହାରେ ବାଡେଇବେ ଯେ କାଠ ଭାଙ୍ଗିଦେବେ। ହେରା ଗୌରୀ ସାହି ଦେଇ ମା ଲୁଚି ଲୁଚି ଆସି ପନ୍ତି ଭୋଗ ଖାଇ ଗଜପତି କହିବେ, ଗଜପତି ତୋ ଠାକୁରଙ୍କୁ ଆଣିକି ଯଥାଶୀଘ୍ର ମୋ ଦେଉଳରେ ପହଞ୍ଚା। ତୋ ଠାକୁର ଆସିଲେ 3 ଦିନ 3 ରାତି ସେମିତି ଖରା ବର୍ଷାରେ ଛିଡା କରିଦେବି। କା ଆଜ୍ଞାରେ ମୋ ସ୍ୱାମୀକି ନେଇକି ଯାଇଛୁ ଗୁଣ୍ଡିଚା ମନ୍ଦିରକୁ? ଆଜି ଗଜପତି ମହାରାଜା ହାତ ଯୋଡ଼ିକି କହିବେ, ମା ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ଯାଇକି ପହଞ୍ଚିବେ। ସତରେ ଲକ୍ଷ୍ମୀ ସାନ୍ତାଣୀ ଆଜି ବଡଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ସ୍ୱାମୀ ସ୍ତ୍ରୀର ଅଭିମାନ ଲୀଳାକୁ ହେରା ପଞ୍ଚମୀ କୁହାଯାଏ।
ଆରେ ଭାଇ, ଚପଲ ପିନ୍ଧିଛ ଭାଇ, ତମେ ସାଇଡ ହୁଅ।
ଉଠା ଉଠା ଉଠା, ରହିବ ରହିବ।
କାଇଁ ଚପଲ ପିନ୍ଧି ପାଖକୁ ପଳେଇ ଯାଉଛୁ କହିଲୁ? ଆରେ ଭାଇ, ଚପଲ ପିନ୍ଧିଛ ଭାଇ, ତମେ ସାଇଡ ହୁଅ।
ହଁ, ଉଠା ଉଠା ଉଠା, ଏଇଠି ରହିବ, ରହିବ, ଯା।